Welcome back to my new vlog. ଆଏଜ୍ ଅଙ୍କିତା ଆଉ ମୁଇଁ ବାହାରିଛୁଁ ବୁଲି ଆମର୍ ଡ୍ୟାମ୍। କାଁଜେ କହିଲେ ଘରୁ ତ ବାହାରି ହିଁ ନି ହେବା, ଘରେ ରହି ରହି ବୋରିଂ ଲାଗୁଛେ, ବହୁତ ଖରା ଦଉଛେ ସେଥିର୍ ଲାଗି। ଆଉ ଆମର୍ ଦି ତ ବହୁତ ଖରା ଦଉଛେ, ତମର୍ ଦି ଦଉଛେ କି ନି ଯେ କମେଣ୍ଟ ନେ ବତାବେ। ଖରା ତ ଯେନ୍ତା ହେଲେ ବି ଦଉଥିବା, କାଁଜେ କହିଲେ ଥୋଡ଼େ ନା ଆମର୍ ଏରିଆଟା ଅଲଗା ହେ। ତ ଆମେ ଯଉଛୁଁ ଡ୍ୟାମ୍ ବୁଲି। ଆମ ଡ୍ୟାମ୍ଟା କେନ୍ତା ଅଛେ, କାଣା ଅଛେ, କେଡ଼େଟେ ଅଛେ, ତାର୍ ଚାରି ସାଇଡ୍ ଆଡ଼ର ଭ୍ୟୁ କେନ୍ତା ଅଛେ, ମୁଇଁ ଦେଖଉଛେ। ଦୁକାନ ପହଞ୍ଚି ଗଲୁ। ଅଙ୍କିତା ଏଖେନ୍ କୁରକୁରି ଯୋଡ଼େ ଘିନୁଛେ, ଖାଇତେ ଖାଇତେ ଯିମୁ। ତ କୁରକୁରି ଯୋଡ଼େ ଘିନି କରି ଆନି ପକାଲା ଅଙ୍କିତା। ଏବେ ଗୋଟେ ସେ ଧରିଛେ, ଖାଉଛେ, ଆଉ କୋଉଟା ଏଖେନ୍ ମୁଇଁ ଖାଇବି। ତ ଖାଇତେ ଖାଇତେ ଯଉଛୁଁ ବୁଲି। ତ ପହଞ୍ଚି ଗଲୁ ଏଖେନ୍ ଆମର୍ ଡ୍ୟାମ୍। ହେଟା ହେ ଆମର୍ ଡ୍ୟାମ୍ଟା। ପାସ୍କେ ଗଲେ ପୁରା ଦିଶବା, ଇନୁ ନି ଦିଶବାର୍। ପହଞ୍ଚିଲା ପରେ ସବୁ ଆଡ଼ଟା ଦେଖାବି। ଏଟା ଡ୍ୟାମ୍ର ତଳଟା ହେ, ଦେଖ। ତ ଏଖେନ୍ ଇଟା ଡ୍ୟାମ୍ ଉପରକେ ଚଘୁଛୁ ନେଉକେ।
ହଁ।
ଗଲୁ ଡ୍ୟାମ୍ ଉପର। ଏଇଟା ଆମର ଡ୍ୟାମ୍ଟା ହେ, ଦେଖ କେତେ ବହୁତ ବଡ଼ିଟା ଅଛେ। ଇ ରାତି ବି ପାଏନ୍ ଥିସି, ବାକି ଖରା ମାସ ହେ, ହେଥିର୍ ଲାଗି ଅଟି ଯାଇଛେ। ଫେର୍ ବି ବହୁତ ପାଏନ୍ ଅଛେ। ସାଇଡ୍ ଦି ଅଛେ ପାହାଡ଼ଟା। ଇଟା ତାର ସାଇଡ୍ଟା, ଡ୍ୟାମ୍ର ସାଇଡ୍ ଆଡ଼ରଟା। ବହୁତ ଗଛ ଲତା ଅଛେ। ଆଉ ଡ୍ୟାମ୍ ନୁ ତଲକେ ଦେଖିଲେ ତଲର ଭିଉଟା ଦେଖ କେତେ ସୁନ୍ଦର ଲାଗୁଛେ। ଆଉ ଗୋଟେ ମେନ୍ କଥା, ଏବେ ଇନେ ଭୁଜି କରି କାଞ୍ଜେ ବହୁତ ବଢ଼ିଆ ଜାଗା ଅଛି। କେବେ ଟାଇମ୍ ବାହାର କରି କରି ଆସବ, ଭୁଜି କରି କରି ଯିବ। ଆମର ଗାଁ ପାଖେ ବିହାଘରଟେ ହଉଛେ, ତ ସେନୁ ଆସିଛନ୍ ଇଟା ବୁଲି କାଞ୍ଜେ। ବହୁତ ଭଲ ଲାଗୁଛେ ଥଣ୍ଡା ଥଣ୍ଡା ବୁଲି କାଞ୍ଜେ। ନହେଲେ ତ ଘରୁ ହିଁ ବାହାରି ନି ହେବାର୍, ଯେନ୍ ଖରା ଯେ ବହୁତ, ଏତେ ଖରା ନେ କାଣା ବି ବାହାରବ। ତ ଏଖେନ୍ ବାହାରିଛୁ, ଇଟା ବୁଲି ଆସିଛୁ ଅଙ୍କିତା ସାଙ୍ଗେ ନାରେ। ତ ଅଙ୍କିତା, ଏଇଟା ଦେଖ, ଇନେ କେନ୍ତା ଟୁଙ୍ଗୁଛେ, କୁଆଁ ଲେଖେ ଅଛି। କାଁ କହେସନ୍ ଇଟା ଆଜି ତ ମୁଇଁ ବି ନି ଜାନି କାଁ।
ତଲେ ପାଏନ୍ ଅଛେ ରେ।
ବହୁତ ତଲେ ପାଏନ୍ ଅଛେ, ଏଇଟା କୁଆଁ ଲେଖେ ଅଛି। ଆ, ପଡ଼ି ପୁଡ଼ା ହେବୁ, ପଲେଆ ଅଙ୍କିତା ଆ। ଦେଖ, ଡ୍ୟାମ୍ ନୁ ପାଏନ୍ ନେଇକରି ଚାଷ କରାହେଇଛେ ଖରା ମାସେ ବି। ତ ଆମର୍ ଡ୍ୟାମ୍ଟା ବହୁତ ବଡ଼େଟେ ଅଛେ, ସେଥିର୍ ଲାଗି ଖରା ମାସେ ବି ପାଏନ୍ ନେଇକରି ଚାଷ କରାହଉଛେ। ସବୁ ଚାଷ କରିଛନ୍।